ଝିଅର ସ୍କୁଲରେ ପ୍ରୋଗ୍ରାମ୍ ଥିଲା, ସେଥିଲାଗି ବର୍ଷା ଅଛି ବୋଲି ସ୍କୁଲ ତ ଛୁଟି ଥିଲା, କିନ୍ତୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସେମାନଙ୍କର ସ୍କୁଲ ଥିଲା, ସେଥିଲାଗି ପଠେଇ ଦେଇଥିଲି ତାକୁ ରେଡ଼ି କରିକି ସ୍କୁଲକୁ। ପୁଅ କହିଲା, "ମାମା, ମୁଁ ମଧ୍ୟ ଯିବି", ତ ସିଏ ବି ପଳେଇଲା। ବାପ, ପୁଅ, ଝିଅ ତିନି ଜଣ ଯାକ ସ୍କୁଲ ପଳେଇଲେ। ମୋର ବା ଆଉ କାମ କ'ଣ? ସକାଳର ନିତ୍ୟକର୍ମ ସାରି ମୁଁ ଟିକେ ଗାର୍ଡ଼େନକୁ ପଳେଇଲି। ତାର କଲରା ଗଛ ଗୁଡ଼ାକର ଟିକେ ସପୋର୍ଟ ଦରକାର ଥିଲା, ତ ତାକୁ ଗୋଟେ ନେଟ୍ ଆଣିଥିଲି, ତାକୁ ନେଇକି ସପୋର୍ଟରେ ଭଲରେ ବାନ୍ଧିଦେଲି, ଯେମିତି କଲରା ଗଛଟା ଭଲରେ ମାଡ଼ି ପାରିବ। ଗାଧେଇ ପାଧେଇକି ମୁଁ ରେଡ଼ି ହେଇଛି କି ନାହିଁ, ପିଲାମାନେ ସ୍କୁଲରୁ ପଳେଇ ଆସିଲେଣି। ଆସିଲା ବେଳକୁ ମୋ ପାଇଁ ମଧ୍ୟ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ନେଇକି ଆସିଥିଲେ। ତାକୁ ଖାଇକି ରୋଷେଇ ଷ୍ଟାର୍ଟ କରିଥିଲି। ରୋଷେଇରେ ଭାତ, ଡାଲମା ଆଉ କୁନ୍ଦୁରି ଆଳୁ ଭଜା ଟିକେ ବନେଇ ଦେଇକି ଖାଇ ପକେଇଥିଲୁ ସମସ୍ତେ ଆଣିକି। ବର୍ଷା କାରଣରୁ କୌଣସି କାମର ସ୍ଥାୟିତ୍ୱ ରହୁନି। ଖାଇସାରିଲା ପରେ ଆଉ କାମ କ'ଣ, ଟିକେ ଶୋଇ ପଡ଼ିଥିଲି। ଉଠିଲା ପରେ ପୁଣି ଟିକେ ତାୱା ପିଠା ବନେଇକି ଖାଇ ଦେଇଥିଲୁ। ଖାଇବା ଶୋଇବା ଛଡ଼ା ଆଉ କାମ କ'ଣ?